ମୁଁ ଅନ୍ୟାୟ, ଅତ୍ୟାଚାରୀ, ପରଧନ ଲୁଣ୍ଠନକାରୀ କରିବି ନାହିଁ। ପାଠ ଦିଟା ବୁଝୁଛନ୍ତି ନା? ମତେ ଯିଏ ଆଣିଛି ତାଙ୍କୁ ମରିବା ପୂର୍ବରୁ ମାରିବି ନାହିଁ। ମୁଁ ଯାହାକୁ ଆଣିଛି ତାଙ୍କୁ ମଧ୍ୟ ଅନ୍ୟାୟ ଅତ୍ୟାଚାରୀ କରିବି ନାହିଁ। କିନ୍ତୁ କେମିତି କରିବି ଶିଖିଲେ ତ? ବୁଝିପାରୁଛ ବାପା? ଜୀବନରେ କିଛି ଶିଖ। କଣ ଶିଖିବା? ପ୍ରଥମ କଥା ବୁଝଉଛି ଦେଖ। ଜୀବନରେ ଗୋଟେ କଥା ଶିଖ, ଯାହାଙ୍କ ଠାରୁ ପାଇଛି କେବେ ତାଙ୍କୁ ଜୀବନରେ କୃତଘ୍ନ ହେବି ନାହିଁ। କଣ କହିଲି ବାବା? ଯାହାଙ୍କ ଠାରୁ ପାଇଛି। କାଠାରୁ ପାଠ ପାଇଛ? ଶିକ୍ଷକ ପ୍ରଥମେ ମା ଠାରୁ, ତାପରେ ବାପା ଠାରୁ, ତାପରେ ଆଚାର୍ଯ୍ୟ ଠାରୁ। ଆମ ଶାସ୍ତ୍ର କହେ ମାତୃ ଦେବୋ ଭବ, ପିତୃ ଦେବୋ ଭବ, ଆଚାର୍ଯ୍ୟ ଦେବୋ ଭବ। ଜୀବନରେ ମା ଯୋଉ ଶିକ୍ଷା ଦିଏ, ସେ ଶିକ୍ଷା ପୃଥିବୀରେ କେହି ଦେଇପାରିବେନି ରେ। ଜାଣିଛ? ନାହିଁ ବୋଲି ଯିଏ କହନ୍ତି ସିଏ ହଉଛି ମା, ନିଶ୍ଚିତ ଦେବି ବୋଲି ଯିଏ କୁହନ୍ତି ସିଏ ହଉଛି ବାପା। ଆଦୌ ତରକାରୀ ନଥିବ, ମାକୁ ମାଗିବ, ମା କହିବ ନାହିଁ, ତୁ ପାଲଟ, ଲୁଗା ପାଲଟ, ମୁଁ ଦେବି ତତେ ଖାଇବାକୁ, କଣ ବୁଝିବୁ? ଏବେ ଏଇ ଦିଟା ମିଛରେ ମଣିଷ ବଞ୍ଚିଛି। ମା କେବେ କହିବନି ନାହିଁ ବୋଲି, ବାପା କେବେ କହିବନି ପକେଟ ଖାଲି ବୋଲି। କାଲି ତ ପରୀକ୍ଷା ଫିସ୍ ଅଛି, ମୁଁ ଦେବି ତ, କାହିଁ ବ୍ୟସ୍ତ ହଉଛୁ? ଯୋଉମାନେ ତାଙ୍କ ଜୀବନକୁ ବାଜି ରଖି ଆମକୁ ତିଆରି କରିଛନ୍ତି, ମୃତ୍ୟୁ ପର୍ଯ୍ୟନ୍ତ କେବେ ସେମାନଙ୍କୁ ଅସମ୍ମାନ କରନା। ଏଇ ଶିକ୍ଷା, ଏଇ ନୀତି ଆଦର୍ଶଟା ପ୍ରଥମେ ଗ୍ରହଣ କର। ମୋ ବାପା ମାଙ୍କୁ ପ୍ରଣାମ ବିନା ମୁଁ କେବେ ଜୀବନ ଚର୍ଯ୍ୟା ଆରମ୍ଭ କରିବି ନାହିଁ। ହୁଏତ ବାପା ମାଙ୍କ ପରେ ଭଗବାନଙ୍କୁ ପ୍ରଣାମ କରିବି, ମୁଁ ମନା କରୁନି। ଭଗବାନଙ୍କୁ ପ୍ରଣାମ କରିବାକୁ ମନା କରୁନି। ଭଗବାନଙ୍କୁ ପ୍ରଣାମ ପ୍ରଥମେ କର, ମନା ନାହିଁ। କିନ୍ତୁ ପ୍ରଥମ ପ୍ରଣାମର ପର ପ୍ରଣାମଟା ବାପା ମାଙ୍କ ଚରଣ ତଳକୁ ଯାଉ। କାହିଁକିନା ଭଗବାନଙ୍କୁ ଚିହ୍ନେଇଥିବା ଲୋକ ହଉଛନ୍ତି ସିଏ। ଜଣେ ଲୋକ ନାନକଙ୍କୁ ପଚାରିଲେ, ଗୁରୁ ବଡ଼ ନା ଭଗବାନ ବଡ଼? ସେ କହିଲେ, ଗୁରୁଙ୍କୁ ଚିହ୍ନିବା, ଭଗବାନଙ୍କୁ ଚିହ୍ନିବା ଲୋକ ତ ଗୁରୁ। ତେଣୁ ମୋ ପାଇଁ ଭଗବାନ ବଡ଼ ସେତେବେଳେ ହେଲେ ଗୁରୁଙ୍କ ଦ୍ୱାରା। ଗୁରୁ ଗୋବିନ୍ଦ ଦୋନୋ ଖଡ଼େ କାକୋ ଲଗେ ପାଏ, ଶୁଣିଥିବେ ଏଇ ଗୀତ ଆପଣ କଥା। ତେଣୁ ଠିକ ଅଛି, ଯୋଉମାନେ ମୋତେ ସମାଜକୁ ଆଣିଲେ, ମୋର ଦୁଃଖ ପାଇଁ, ମୋର ଜଞ୍ଜାଳ ପାଇଁ, ମୋତେ କଷ୍ଟ ପାଇଁ ଯୋଉମାନେ ରାତି ଉଜାଗର ହେଲେ, ସେମାନଙ୍କୁ ମୁଁ ଟିକେ ପ୍ରଣାମ ମୁଁ କରିପାରିବିନି? ମୋ କଥା ବୁଝିପାରୁଛ ତ ପିଲାମାନେ? ଆଜିଠାରୁ ଏକ ସଂକଳ୍ପ ନିଅ, ମୁଁ ପ୍ରତ୍ୟେକ ଦିନ ସକାଳୁ ଉଠି ବିଛଣାରେ ପ୍ରଥମେ ଈଶ୍ୱରଙ୍କୁ ପ୍ରଣାମ କରିବି। ହେ ପ୍ରଭୁ, ତମେ ମୋତେ ପାଣି ପବନ ସବୁ ଦେଇଛ ବୋଲି ମୁଁ ଭଲରେ ଚଳିଛି, ତ ମୁଁ ପ୍ରଣାମ କରିବି। ଠିକ ଅଛି, ଈଶ୍ୱର ପ୍ରଣାମ କରିବା ଉଚିତ, କିନ୍ତୁ ଈଶ୍ୱରଙ୍କୁ ଚିହ୍ନେଇଥିବା, ଜଣେଇଥିବା ପିତାମାତାଙ୍କୁ ମଧ୍ୟ ପ୍ରଣାମଟିଏ କରିବା ଆବଶ୍ୟକ। ଦେଖ, ପିତାମାତା ମାନେ ଯୋଉ ତମକୁ ନ ଦେଖିଲେ ଯୋଉ ବାପା ମା ଗୋଟେ ମିନିଟ ରହିପାରୁନଥିଲେ, ସେ ତମକୁ ଛାଡ଼ିଲେ ବିଦ୍ୟାଳୟକୁ। କାହିଁକି? ଯେ ଅଜ୍ଞାନ ବା ବିଦ୍ୟା, ଅବିଦ୍ୟା ସମାଜର ଯେତେ ଦୁଃଖ ଦିଏ, ମହର୍ଷି ପତଞ୍ଜଳି କହିଲେ ଅବିଦ୍ୟା ନେତ୍ରୀ ସର୍ବକ୍ଳେଶାନାମ। ଦୁନିଆର ଯେତେ ଦୁଃଖ ତାର ମୂଳ କାରଣ ହଉଛି ଅବିଦ୍ୟା। ମଣିଷ ଜାଣି ନାହିଁ ବୋଲି ଭୁଲ କରୁଛି ଆଜ୍ଞା। ମୁଁ ପଚାରୁଛି ଆଜ୍ଞା, ଜଣେ ଲୋକକୁ ପଚାରିବା, ତୁ ଏତେ ଚୋରି କରୁଛୁ କଣ ପାଇଁ? ସେ କହ, ଚୋରି ବଦମାସି କରୁଛୁ କଣ ପାଇଁ? ନା ପଇସା ରୋଜଗାର କରିବା ପାଇଁ। ପଇସା ରୋଜଗାର କଲେ କଣ କରିବୁ? ନା ଭଲରେ ଚଳିବ। ଭଲରେ ଚଳିଲେ କେତେ ଦିନ ଚଳିବ? ଦିନେ ସମୟ ଆସି ବୃଦ୍ଧ ହବ ନା ନାହିଁ? ନା ହଁ ହେବି। ବୃଦ୍ଧ ହେଲେ କଣ କରିବୁ? ନା ମରିବୁ। ମଲା ବେଳକୁ ନେଇକି ଯିବୁ ନା ଛାଡ଼ିକି ଯିବୁ? ନା ଛାଡ଼ିକି ଯିବି। କହିଲା ସେ କଥାଟା ପୂର୍ବରୁ ବୁଝିଥିଲେ ଚୋରି କାହିଁ କରିଥାନ୍ତି? କଣ ବୁଝୁଛନ୍ତି ଆଜ୍ଞା? ମୁଁ ପଚାରୁଛି ଆଜ୍ଞା, ଆପଣମାନଙ୍କୁ ପଚାରୁଛି, ଆପଣମାନେ ଭୁଲ ବୁଝିବେନି। ଆମର ଛାଡ଼ିବା ସମ୍ପତ୍ତି ବେଶୀ ନା ନବା ସମ୍ପତ୍ତି ବେଶୀ? ମା ହଁ, ଯାର ବୁଝିତେ ପାରୁଛନ୍ତି, ମୁଁ ଅଧିକା ବୁଝେଇବି କଣ?